ନମସ୍କାର, ଓଡ଼ିଶା ଜବ୍ ପ୍ଲାଟଫର୍ମ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ନିଯୁକ୍ତି କ୍ଷେତ୍ରରେ ସରକାରୀ, ବେସରକାରୀ ପଦପଦବୀ ପାଇଁ ସମ୍ପୂର୍ଣ୍ଣ ବିବରଣୀ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଏ ଆମ ଏଇ ଚ୍ୟାନେଲରେ। କେମିତି ଆପ୍ଲାଏ କରିବେ, କେଉଁ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, କାହା ପାଇଁ କେତେ ଟଙ୍କା ଫିଜ୍ ଲାଗେ ଏବଂ ତା'ର ଡିଟେଲ୍ ନୋଟିଫିକେସନ୍ ମାଧ୍ୟମରେ ଆପଣଙ୍କୁ ସମସ୍ତ ରିଭ୍ୟୁ ଦିଆଯାଏ। ଏଣୁକରି ଆମ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଆମେ ବର୍ତ୍ତମାନ ସିଧା ଯିବା ନୋଟିଫିକେସନ୍କୁ, ଯାହାକି ଆପଣ ଥମ୍ବନେଲ୍ରେ ଦେଖିଛନ୍ତି। ଷ୍ଟେନୋଗ୍ରାଫର ଟୁ ଟାଇପିଷ୍ଟ ପର୍ଯ୍ୟନ୍ତ ଯାହା ଯାହା ପୋଷ୍ଟ ବାହାରିଛି, ସବୁ ବିଷୟରେ ଆଜି ବିସ୍ତୃତ ଭାବରେ ଚର୍ଚ୍ଚା କରିବା। ବର୍ତ୍ତମାନ ଆପଣ ଯେମିତି ଦେଖିପାରୁଛନ୍ତି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଆଡ଼ଭର୍ଟାଇଜମେଣ୍ଟ ନମ୍ବର IIE 30 2023 4382 by OSSC, date 10/11/2023। Advertisement ପେପରଟି, ତା'ର ସମ୍ପୂର୍ଣ୍ଣ ବିବରଣୀ ଆଜି ଏଠାରେ ଚର୍ଚ୍ଚା କରିବା। ଦେଖନ୍ତୁ, ଏ ପୋଷ୍ଟ ଗୁଡ଼ାକ କାହିଁକି, କ'ଣ ପାଇଁ ବାହାରିଛି ଏବଂ କେଉଁ କେଉଁ ଜିଲ୍ଲା ପାଇଁ ବାହାରିଛି, କାହା ପାଇଁ ଉଦ୍ଦିଷ୍ଟ ଏଇଟା, ଦରମା କେତେ, ଷ୍ଟାର୍ଟିଂ ଡେଟ୍ କେତେ, ଏଣ୍ଡିଂ ଡେଟ୍ କେତେ, ଏକ୍ଜାମିନେସନ୍ ପ୍ରୋସେସ୍ କ'ଣ, ଏସବୁ ଆମେ କିଛି ସମୟ ମଧ୍ୟରେ ସବୁକିଛି ଜାଣିପାରିବା। ଏ ଆଡ଼ଭର୍ଟାଇଜମେଣ୍ଟଟି detailed advertisement of combined recruitment examination for junior stenographer, junior grade typist, junior typist, junior clerk cum typist, typist cum copyist and data entry operator. ଏଇଟା ଓଡ଼ିଶାର ବିଭିନ୍ନ under various department Government of ଓଡ଼ିଶାର ଆପଣମାନଙ୍କୁ ନିଯୁକ୍ତ କରାହେବ। Online registration process starting date 18 November 2030ଠୁ ଆରମ୍ଭ ହୋଇଯାଉଛି ଏବଂ ଏଣ୍ଡ ହେବ ଏହାର 17 ଡିସେମ୍ବର 2023 ସୁଦ୍ଧା। Submission of online application form ଆପଣ 18/11/2023ରୁ 20/12/2023 ମଧ୍ୟରେ ଦାଖଲ କରିପାରିବେ। Date of ending of online application ଏଇଟା 21/12ରୁ 23/12/2023 ମଧ୍ୟରେ। ଆପଣ ଏଇଟାକୁ ଏଡ଼ିଟିଂ କରିପାରିବେ ଅନଲାଇନ୍। ଯଦି କିଛି ଭୁଲ ଭଟକ ଥାଏ, ତାହେଲେ ଅନଲାଇନ୍ ଆପଣ ପୁଣି ଥରେ ଯାଇକି SSC ସାଇଟ୍କୁ ଏଡ଼ିଟିଂ କରିପାରିବେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, mode of application. Mode of application: online mode only through the website www.ossc.gov.in. ଏଇ ସାଇଟ୍କୁ ଭିଜିଟ୍ କରିକି ଆପଣ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ। ନୋ ଫିଜିକାଲ୍, ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା, no physical copy, hard copy of the online application form needs to be submitted by the candidate. Applicant ଦ୍ୱାରା ଯେଉଁ ସବମିଟର ମାନେ ଆପ୍ଲିକେସନ୍ ଫର୍ମଟାକୁ ହାର୍ଡ଼ କପି ବା ଫିଜିକାଲ୍ କପି ସବମିଟ୍ କରାଯାଏ, ପଠାଯାଏ ସେଇଟା ଡିପାର୍ଟମେଣ୍ଟକୁ, ସେମିତି କିଛି ନାହିଁ। କେବଳ ଅନଲାଇନ୍ରେ ହିଁ ସବୁ ଆପ୍ଲାଏ କରିପାରିବେ। ବର୍ତ୍ତମାନ ଆମେ ଜାଣିବା କେଉଁ କେଉଁ ପୋଷ୍ଟ କେଉଁ କେଉଁ ଜିଲ୍ଲାରେ ବା କେଉଁ କେଉଁ ଜାଗା ପାଇଁ ଉଦ୍ଦିଷ୍ଟ ଏବଂ ଟୋଟାଲ୍ ଭ୍ୟାକେନ୍ସି ପୋଷ୍ଟ କ'ଣ ଅଛି। ଦେଖନ୍ତୁ, ଏଇଟା 1 ନମ୍ବର ସିରିଏଲ୍ ନମ୍ବର ଦିଆଯାଇଛି, junior typist, junior type stenographer. First ଆମେ 1 ନମ୍ବରରେ ଜୁନିୟର ଷ୍ଟେନୋଗ୍ରାଫର ଦେଖିବା। ଏଇଟା ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା, କଟକ, 24ଟି ପୋଷ୍ଟ ଅଛି। ତାପରେ 2 ନମ୍ବର ହେଲା ଜୁନିୟର ଷ୍ଟେନୋଗ୍ରାଫର, ଏଇଟା ଲେବର କମିଶନର ଓଡ଼ିଶା, ଭୁବନେଶ୍ୱର, ଏଇଠି ୟା ପାଇଁ 10ଟି ପୋଷ୍ଟ ଖାଲି ଅଛି। 3 ନମ୍ବର ହେଲା, ଦେଖନ୍ତୁ, ଏଇଟା ଜୁନିୟର ଷ୍ଟେନୋଗ୍ରାଫର ପୁଣି RDC SD Brahmapur ପାଇଁ ଗୋଟାଏ ପଦବୀ। ଏଇଟା ସବୁ ଗ୍ରୁପ୍ ସି ପାଇଁ, ଗ୍ରୁପ୍ ସିରେ ଯାଉଛି ସବୁ ଗୁଡ଼ାକ। ଦେଖନ୍ତୁ, 4 ନମ୍ବର ଜୁନିୟର ଷ୍ଟେନୋଗ୍ରାଫର ପୁଣି ଦେଇଛି, ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲ ଭୁବନେଶ୍ୱର ପାଇଁ ଦୁଇଟା ପୋଷ୍ଟ ଅଛି। Junior stenographer, Principal Chief Conservator of Forest ଭୁବନେଶ୍ୱରରେ ଆଠଟା ପୋଷ୍ଟ ଅଛି। Junior stenographer, Directorate of Agriculture and Food Production ଭୁବନେଶ୍ୱରରେ ନଅଟା ପୋଷ୍ଟ ଅଛି। ପୁଣି junior stenographer, HOD, Directorate of Treasury and Inspection ଭୁବନେଶ୍ୱରରେ ତିନିଟି ପୋଷ୍ଟ ଅଛି। ଜୁନିୟର ଷ୍ଟେନୋଗ୍ରାଫର ପୁଣି କେବଳ ଷ୍ଟେନୋଗ୍ରାଫର ପାଇଁ ଦେଖିପାରୁଛନ୍ତି କେତେ ପଦବୀ ଅଛି। ଏଇଟା ଲୋକାୟୁକ୍ତ ଭୁବନେଶ୍ୱର, ଓଡ଼ିଶା ପାଇଁ ଗୋଟେ ପଦ ଅଛି। ପୁଣି ଜୁନିୟର ଷ୍ଟେନୋଗ୍ରାଫର ଦେଖନ୍ତୁ, Directorate of Local Fund Audit Odisha Bhubaneswar ଚାରିଟି ପଦବୀ। Junior stenographer, Controller of Accounts Odisha ଭୁବନେଶ୍ୱରରେ ଗୋଟାଏ ପଦ। ତାପରେ ରହିଲା Junior Grade Stenographer, Directorate of Employee State Insurance Scheme, Odisha Bhubaneswar. ଲେଖାଟି ଭଲ ଭାବରେ PDFଟା ଡାଉନଲୋଡ଼ ହେଇନାହିଁ, ଦେଖାଯାଉ ନାହିଁ ଠିକ୍ ହିସାବରେ। ଏଇଟା ସାତଟି ପଦବୀ ଅଛି ଏଇଠି। ଜୁନିୟର ଗ୍ରେଡ୍ ଟାଇପିଷ୍ଟ ବାହାରିଛି, ଦେଖନ୍ତୁ, ଏଇଟା ବୋର୍ଡ଼ ଅଫ୍ ରେଭିନ୍ୟୁ ଓଡ଼ିଶା କଟକରେ ଛଅଟା post. Junior Grade Typist, Directorate of Employee State Institute Scheme Insurance Scheme, Odisha Bhubaneswar, ଏଇଟା ତିନିଟି ପଦବୀ ଅଛି। ପୁଣି ଜୁନିୟର ଟାଇପିଷ୍ଟ ବାହାରିଲା, ଲେବର କମିଶନର ଓଡ଼ିଶା ଭୁବନେଶ୍ୱର, ଦୁଇଟା ପଦବୀ। ଜୁନିୟର କ୍ଲାର୍କ କମ୍ ଟାଇପିଷ୍ଟ ବାହାରିଲା, ଡାଇରେକ୍ଟରେଟ୍ ଅଫ୍ ଡ୍ରଗ୍ସ କଣ୍ଟ୍ରୋଲ ଓଡ଼ିଶା ଭୁବନେଶ୍ୱରର 32ଟା ପଦବୀ। ଦେଖିପାରୁଛନ୍ତି, ସବୁଠୁ ବେଶୀ ପଦବୀ ବୋଧହୁଏ ଏଇଟା ଅଛି। ତାପରେ ଦେଖନ୍ତୁ, 15 ନମ୍ବର ପଏଣ୍ଟଟା ଏଇଟା। 16 ନମ୍ବର ହେଲା ଟାଇପିଷ୍ଟ କମ୍ କପିଷ୍ଟ, ଏଇଟା ଇଣ୍ଡଷ୍ଟ୍ରିଆଲ ଟ୍ରିବ୍ୟୁନାଲ ଓଡ଼ିଶା ଭୁବନେଶ୍ୱରର ଦୁଇଟା ପଦବୀ। ଜୁନିୟର ଗ୍ରେଡ୍ ଟାଇପିଷ୍ଟ RDC ବ୍ରହ୍ମପୁରର ଦୁଇଟା ପଦବୀ ଖାଲି ଅଛି। ପୁଣି data operator, data entry operator ରହିଲା ଲୋକାୟୁକ୍ତ ଓଡ଼ିଶା ଭୁବନେଶ୍ୱରର ସାତଟି ପଦବୀ। ଏସବୁ ପାଇଁ ରିକ୍ରୁଟମେଣ୍ଟର ବ୍ୟବସ୍ଥା ନୋଟିଫିକେସନ୍ ହେଇସାରିଛି। ଏସବୁ ପଦବୀ ପାଇଁ candidate must possess a valid email ID or mobile number while applying for the post. ନିହାତି ଭାବରେ ଆପଣଙ୍କର ଗୋଟେ ମେଲ୍ ID ଏବଂ ମୋବାଇଲ ନମ୍ବର ରହିବା ଦରକାର, ଯେଉଁଟାକି OSSC ସାଇଟ୍କୁ ଗଲେ ଆପଣ ପ୍ରଥମରେ ଏହାକୁ ରେଜିଷ୍ଟ୍ରେସନ୍ କରିନେବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ କଥା ହେଉଛି, ଦେଖନ୍ତୁ, ଇ ନମ୍ବର ପଏଣ୍ଟଟା। ଆମେ ମୁଖ୍ୟ ମୁଖ୍ୟ ପଏଣ୍ଟ ଡିସ୍କସନ୍ କରିବା। ବହୁତ ବଡ଼ ନୋଟିଫିକେସନ୍ଟା ଅଛି। The examination fees has been exempt for all category of candidate as per GA and PG Department notification 9897 Jan 11/4/2022 notification ଅନୁସାରେ Department of General Administration and Public Grievance ତରଫରୁ ନୋଟିଫିକେସନ୍ କରାଯାଇଛି 11/4/2022ରେ ଯେ ଏଇ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସବୁଗୁଡ଼ାକ ଫ୍ରି ରହିବ, କୌଣସି ଫିଜ୍, ଏକ୍ଜାମିନେସନ୍ ଫିଜ୍ ଦେବାକୁ ପଡ଼ିବ ନାହିଁ। ଏହି ନୋଟିଫିକେସନ୍ ବା ଆଡ଼ଭର୍ଟାଇଜମେଣ୍ଟର ସମସ୍ତ ପଏଣ୍ଟ ମହତ୍ତ୍ୱପୂର୍ଣ୍ଣ ଅଟେ। ଆପଣମାନେ କେବଳ ଆମେ ଇମ୍ପୋର୍ଟାଣ୍ଟ ଗୁଡ଼ାକ ଡିସ୍କସ୍ କରୁଛେ। ଆପଣ ଏଇଟା PDFଟା ଡାଉନଲୋଡ଼୍ କରିକି ନିଜେ ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିବେ ଏବଂ ନିର୍ଭୁଲ ଭାବରେ ଫର୍ମ ଫିଲ୍ଅପ୍ କରିବେ। ବହୁତ ଇଜି ପ୍ରୋସେସ୍ ଅଛି ୟା ପାଇଁ। ଦେଖନ୍ତୁ, ଏଚ୍ ନମ୍ବର ପଏଣ୍ଟ କହିଲା, online application submitted to OSSC found to be incomplete in any respect are liable for rejection without entertaining any correspondence with the applicants on that matter. ୟାର ମିନିଂ ହେଉଛି, OSSC ଆପଣଙ୍କୁ ଯଦି କୌଣସି ଇନକମ୍ପ୍ଲିଟ୍ ରହିଲା ଆପଣଙ୍କର ଆପ୍ଲିକେସନରେ, ସେ ସିଧାସଳଖ ଭାବରେ ଆପଣଙ୍କର ଆପ୍ଲିକେସନକୁ ରିଜେକ୍ଟ କରିବ। କେ ନମ୍ବରଟାକୁ ଇମ୍ପୋର୍ଟାଣ୍ଟଲି ଟିକେ ପଢ଼ିବା। ଦେଖନ୍ତୁ, no admission letter for recruitment at any stage shall be sent by post. ଆପଣଙ୍କୁ କୌଣସି ଆଡ଼ମିସନ୍ ଲେଟର୍ ରିକ୍ରୁଟମେଣ୍ଟ ସମ୍ବନ୍ଧିତ ଏହାକୁ ଆପଣ ପୋଷ୍ଟ ଦ୍ୱାରା ପଠାଇବେ ନାହିଁ। ଏହା ପାଇଁ ଆପଣ ossc.gov.inକୁ ଯାଇକି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। କ୍ୟାଣ୍ଡିଡେଟ୍ସ ମାନଙ୍କୁ ଆଡ଼ଭାଇସ୍ କରାଯାଇଛି, ତାଙ୍କର ଆପ୍ଲିକେସନ୍ ସବମିଟ୍ କରିନିଅନ୍ତୁ। ଲାଷ୍ଟ ଆୱାର ରୁଲ୍ସକୁ ଅପେକ୍ଷା କରନ୍ତୁ ନାହିଁ। ସାଇଟ୍ ହ୍ୟାଙ୍ଗ ହେଇପାରେ, ବହୁତ ଲୋକ ଗୁଡ଼ାକ ଆପ୍ଲାଏ କରୁଥିବେ କ୍ୟାଣ୍ଡିଡେଟ୍ ମାନେ, ତେଣୁକରି ସାଇଟ୍ ବିଜି ରହିପାରେ। ତେଣୁକରି ଆପଣମାନେ ତାର ଖୁବ୍ ସମୟ ପୂର୍ବରୁ ଆପ୍ଲାଏ କରିଦେବା ଉଚିତ। Benchmark disability eligible to apply for the post. ଏ ସମସ୍ତ ପୋଷ୍ଟମାନଙ୍କ ପାଇଁ physical requirement to perform the work, ଏଇ ଯେଉଁ ୱାର୍କ ଗୁଡ଼ାକ ମେନସନ୍ କରାଯାଇଛି ଏଇଠି, ଏସବୁ ଗୁଡ଼ାକ ଆପଣମାନେ ଫୁଲ୍ ଫର୍ମ ଗୁଡ଼ାକ ଦେଖିନେବେ।
ଏଠାରେ ବିସ୍ତୃତ ଭାବରେ ଏହାର ବର୍ଣ୍ଣନା କରାଯାଇଛି। ଏହି ସର୍ଟ ଫର୍ମ ଲିଷ୍ଟରେ କ'ଣ କ'ଣ ସବୁ ଏହାକୁ କୁହାଯାଏ, ଏଟାକୁ ଟିକେ ଭଲ ଭାବେ ପଢ଼ିକି ବୁଝିବେ। PWD candidates mean ଏହା ହେଉଛି ଫିଜିକାଲ ୱିଥ୍ ଡିଜାବିଲିଟି ଯେଉଁମାନେ ଅଛନ୍ତି, ସେମାନେ ମାନେ ତାଙ୍କର ପ୍ରପର୍ ସାର୍ଟିଫିକେଟ୍ ନେଇକି ଆପ୍ଲାଏ କରିବେ। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇନ୍ ଅଛି, ଦେଖନ୍ତୁ ଏଇଠି। In case of non availability of eligible or suitable male candidates belonging to the respective categories, the unfilled vacancy of that category shall be filled up by eligible suitable male candidates of the same category. ଯଦି ଓମେନ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି ଏବଂ ସେଇଟା ଆଭେଲେବିଲିଟି ହେଇପାରୁନାହିଁ, ତାଙ୍କ ଜାଗାରେ ମେଲ୍ କାଟାଗୋରୀର ସମସ୍ତଙ୍କୁ ଫିଲ୍ଅପ୍ କରାହେବ। Most important part, eligibility, general criteria of eligibility candidate. ଏଇଟା କମନଲି ସବୁ ସମସ୍ତ ଜବ୍ ଗୁଡ଼ାକରେ ରହେ ଏମିତି। ଏମାନେ ନିହାତି ଭାବରେ ଇଣ୍ଡିଆ ସିଟିଜେନ୍ ହେଇଥିବା ଦରକାର, ଗୁଡ୍ କ୍ୟାରେକ୍ଟର ହେଇଥିବା ଦରକାର, sound health or good physique and free from organic defects, bodily infirmity, ଏଇଟା ନିହାତି ଥିବା ଜରୁରୀ। If married, ଯଦି ବିବାହ କରିଛନ୍ତି, must have more than one spouse ଲିଭିଂରେ ଥିବେ। ଆଉ must be able to read, write and speak Odia frequently. Frequently ଓଡ଼ିଆରେ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ। ଏ ଆଇରୁ IV ପର୍ଯ୍ୟନ୍ତ ଯେଉଁ ଚାରିଟି କ୍ରାଇଟେରିଆ ଦେଇଛି, ଗୋଟାଏଥିରେ ନିହାତି ଭାବରେ ବିଲଙ୍ଗସ୍ କରୁଥିବେ। ମାନେ must have passed middle school examination with Odia subject, Odia language subject ଉପରେ ଆପଣ ନିହାତି ଗୋଟେ ହାଇସ୍କୁଲ ସାର୍ଟିଫିକେଟ୍ ହେଉ କିମ୍ବା ଓଡ଼ିଆ କୌଣସି ସ୍କୁଲ, ଇନଷ୍ଟିଚ୍ୟୁଟ୍, ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ, ଆପଣଙ୍କ ଓଡ଼ିଆ ସବଜେକ୍ଟ ନିହାତି ଭାବରେ ଥିବା ଦରକାର। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟଟା, ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ବୟସ ସୀମା। ଏଇଟା ଦେଖିନିଅନ୍ତୁ। Junior Stenographer, Board of Revenue Odisha, Cuttack ପାଇଁ ଯେଉଁଟା ବାହାରିଛି, ଏଇଟା +2 ସାର୍ଟିଫିକେଟ୍ ଥିବା ଦରକାର। Arts, science, commerce examination conducted by CHSE କରିଥିବ। ଓଡ଼ିଆ ଇକ୍ୱିଭାଲେଣ୍ଟରେ ଗୋଟେ ସବଜେକ୍ଟ ଥିବ ନିହାତି ଭାବରେ ଏବଂ କମ୍ପ୍ୟୁଟର ଆପ୍ଲିକେସନ୍ ଭାବରେ ଆପଣଙ୍କର ନଲେଜ ଥିବା ଦରକାର ଏବଂ ବୟସ ସୀମା 21ରୁ 38 ବର୍ଷ ହେଇଥିବ। ଠିକ୍ ସେମିତି Junior Stenographer, Labour Commissioner Odisha ଯେଉଁଟା ଅଛି, ସେଇଟା ବି ସମାନ ଅଛି, +2 ଥିବା ଦରକାର। ଆର୍ଟ୍ସ, କମର୍ସ, ସାଇନ୍ସ କିଛି ବି ସବଜେକ୍ଟ ଉପରେ ଆପଣଙ୍କର କୋର୍ସ ଥିବ ଆଉ କମ୍ପ୍ୟୁଟର ନଲେଜ ଥିବ, ତାର ବି ବୟସ ସୀମା ସମାନ ଅଛି। ଏଇଟା ଦେଖିନେବେ ନୋଟିଫିକେସନଟାକୁ, ମୁଁ ସ୍କ୍ରୋଲ୍ କରୁଛି। ଆଉ ନୋଟିଫିକେସନଟି ଡାଉନଲୋଡ଼ କଲା ପରେ ଆପଣ କ୍ଲିଅର ଭାବରେ ସବୁ ଗୁଡ଼ାକ ପଢ଼ି ନେବେ। ବିସ୍ତୃତ ଭାବରେ ସବୁ ଏଇଟା ଅଛି, ବହୁତ ଗୁଡ଼ାଏ ପଏଣ୍ଟ ଅଛି, ବହୁତ ସମୟ ନେଇଯିବ ଭିଡ଼ିଓଟି, ତେଣୁକରି ମୁଁ ସର୍ଟଲି ୟାକୁ ଡେସ୍କ୍ରାଇବ୍ କରୁଛି। ଦେଖନ୍ତୁ, ଏଇଠି ସିରିଆଲ ନମ୍ବର ଅଛି। ନୋଟିଫିକେସନ୍ ଯାହା ପୂର୍ବରୁ ଦେଖିଲେ, 1, 2, 4, 6, 8, 11, 12, 14, 15, 16 and 18। ଏଇ candidate must have attain the age 25, sorry, 21 ଏଜ୍ରୁ 38 ବୟସ ହେଇଥିବା ଦରକାର। ଆଉ ଏମାନେ ମାନେ 2nd ଜାନୁଆରୀ, ଦେଖନ୍ତୁ, 1985ରୁ ପୂର୍ବରୁ ଜନ୍ମ ହେଇଥିବା କଥା ନୁହେଁ, ଏଇ ତାରିଖ ଭିତରେ ହେଇଥିବା ଦରକାର ଏବଂ 1st ଜାନୁଆରୀ 2022 ପରେ ଜନ୍ମ ହେଇଥିଲେ ଆପଣ ଭ୍ୟାଲିଡ଼ ହେବେ ନାହିଁ। ଠିକ୍ ସେମିତି ସିରିଆଲ ନମ୍ବର ଦେଖନ୍ତୁ, ଏଇଟା 3, 5, 7, 9, 10, 13 ଏବଂ 17। ଏଇ କ୍ୟାଣ୍ଡିଡେଟ୍ମାନଙ୍କ ବୟସ ସୀମା 18 ବର୍ଷରୁ 38 ବର୍ଷ ଯାଏ ଦେଇଛି। ୟାଙ୍କର ମଧ୍ୟ କ୍ରାଇଟେରିଆ ଦେଇଦେଇଛି। 2nd ଜାନୁଆରୀ 1985 ପୂର୍ବରୁ ଡେଟ୍ ଅଫ୍ ବାର୍ଥ ହେଇନଥିବ କିମ୍ବା 1st ଜାନୁଆରୀ 2005 ପରେ ଜନ୍ମଗ୍ରହଣ କରିନଥିବେ। ଏବଂ ଏଜ୍ ଲିମିଟ୍ ଉପରେ ରିଲାକ୍ସେସନ୍ ମଧ୍ୟ ରହିଛି। 5 ବର୍ଷର ରିଲାକ୍ସେସନ୍ ରହିଛି SC, BC candidate ପାଇଁ ଆଉ SC, ST ଏବଂ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ। ଆଉ 10 ଇୟର୍ ରିଲାକ୍ସେସନ୍ ରହିଛି ଫିଜିକାଲ୍ ୱିଥ୍ ଡିଜାବିଲିଟି ପର୍ସନ୍ ପାଇଁ ଏବଂ ଯେଉଁଟାକି ଆମର ଏକ୍ସ ସର୍ଭିସମ୍ୟାନ୍ ରହିଲା, ଏକ୍ସ ଏମାନଙ୍କ ପାଇଁ 10 ଇୟର୍ର ଏଜ୍ ଲିମିଟ୍ ରିଲାକ୍ସେସନ୍ ରହିଛି। Plan and pattern of examination, ଯେଉଁଟାକି ପ୍ରିଲିମିନାରୀ ଏକ୍ଜାମିନେସନ୍ ଫାଷ୍ଟ ହେବ ଫାଷ୍ଟ ଷ୍ଟେଜ୍ରେ। ଏଇଟା ୱାନ୍ ପେପର୍ ଏବଂ 150 ମାର୍କର ଏଇଟା ଏକ୍ଜାମଟା ହେବ। ଠିକ୍ ସେମିତି ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ ଏଇଟା ସେକେଣ୍ଡ ଷ୍ଟେଜ୍ରେ। ଲାଙ୍ଗୁଏଜ୍ ପେପର୍ ଯେଉଁଟା କୁହାଯାଉଛି, ଏଇଟା 100 ମାର୍କର ରହିବ। ତାପରେ ଷ୍ଟେଜ୍ ଥ୍ରୀରେ ରହିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟା ଟେଷ୍ଟ ଫର୍ ଅଲ୍ ପୋଷ୍ଟ ପାଇଁ ରହିବ, କମ୍ପ୍ୟୁଟର ସ୍କିଲ୍ର ଟେଷ୍ଟ ହେବ। ଆଉ ଷ୍ଟେନୋଗ୍ରାଫି ପାଇଁ ଯେଉଁଟା ଜୁନିୟର ପୋଷ୍ଟ ଅଛି, for the post of junior ପାଇଁ, ଷ୍ଟେନୋଗ୍ରାଫର ପାଇଁ ଷ୍ଟେନୋଗ୍ରାଫି ଟେଷ୍ଟ ହେବ। ଟାଇପିଂ ଟେଷ୍ଟ ହେବ। କାହା କାହା ପାଇଁ ଟାଇପିଂ ଟେଷ୍ଟ ହେବ? Junior grade typist, junior typist, junior clerk cum typist, typist cum copyist ପାଇଁ। ଏ ସମସ୍ତ ପଦବୀ ପାଇଁ କମ୍ପ୍ୟୁଟର ଟେଷ୍ଟ ହେବ। ଏମାନଙ୍କର କମ୍ପ୍ୟୁଟର ସ୍କିଲ୍ ରହିବା ଦରକାର। ଷ୍ଟେନୋଗ୍ରାଫି ଯେଉଁମାନେ କରିଛନ୍ତି, ଷ୍ଟେନୋଗ୍ରାଫି ଟେଷ୍ଟ ହେବ। ଟାଇପିଂ ପାଇଁ ଟାଇପିଂ ଟେଷ୍ଟ ହେବ। ଡାଟା ଏଣ୍ଟ୍ରି ଅପରେଟର ପାଇଁ ଡାଟା ଏଣ୍ଟ୍ରି ଟେଷ୍ଟ କରାହେବ। ଏ ସମସ୍ତ ଏକ୍ଜାମ୍ 50 50 ମାର୍କର ରହିବ। ଟୋଟାଲ ଉପରେ 150 ମାର୍କର ପ୍ରଥମରେ ଦେଇଥିଲେ, ପୁଣି 50 ମାର୍କର ଏକ୍ଜାମ୍ ଦେବେ, ଟୋଟାଲ 200 ମାର୍କର ଏକ୍ଜାମ୍ ହେବ। ଷ୍ଟେଜ୍ ଫୋର୍ଥରେ ସାର୍ଟିଫିକେଟ୍ ଭେରିଫିକେସନ୍ କରାହେବ। ରିଟିନ୍ ଏକ୍ଜାମ୍ ସବୁ କ୍ୱାଲିଫିକେସନ୍ ଗୁଡ଼ାକ ଟେଷ୍ଟ ସରିସାରିଲା ପରେ ସାର୍ଟିଫିକେଟ୍ ଭେରିଫାଏ କରାହେବ ଏବଂ ୟା ପାଇଁ ମଧ୍ୟ ନେଗେଟିଭ୍ ମାର୍କିଂ ଅଛି, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ସବୁ ଗୁଡ଼ାକ ପଡ଼ିବ। ଏବଂ ଏସବୁଥିରେ ଦେଖନ୍ତୁ, ଯଦି 1/4 of the total mark for each wrong answer if four options are there। ଯେଉଁଠି ମଲ୍ଟିପୁଲ୍ ଚଏସ୍ ଅଫ୍ କ୍ୱେଶ୍ଚନ୍ରେ ଚାରିଟି ଅପସନାଲ୍ ଥିବ, ସେଇଠି ଆପଣଙ୍କର ୱାନ୍ ଫୋର୍ଥର ନେଗେଟିଭ୍ ମାର୍କ ଆସିବ ଯଦି ଆପଣ ଭୁଲ ଉତ୍ତର ଦେଉଛନ୍ତି। ଆଉ 1.3 of total marks if three options are there and so forth। ଯଦି ତିନିଟି ଅପସନ୍ ଥିବ ସେଇଠି ଏମ୍ସିକ୍ୟୁରେ, ତାହେଲେ ୱାନ୍ ଥାର୍ଡ଼ରେ ଆପଣଙ୍କର ନେଗେଟିଭ୍ ମାର୍କିଂ କରାହେବ। Place and date of examination. The tentative date for the preliminary examination is likely to be in February to April 2024। ଏହି ଏକ୍ଜାମ୍ ଗୁଡ଼ିକ ଫେବୃଆରୀରୁ ଏପ୍ରିଲ ମଧ୍ୟରେ କଣ୍ଡକ୍ଟ ହେବାକୁ ଯାଉଛି। The exact date, time and venue will be conveyed in due course through a notice on the website. OSSC ୱେବସାଇଟ୍ରେ ଆପଣଙ୍କୁ ୟାର ଟାଇମ୍, ଭେନ୍ୟୁ ଏବଂ ଡେଟ୍ ନୋଟିଫିକେସନ୍ ମାଧ୍ୟମରେ ଜଣାଇ ଦିଆଯିବ ଏବଂ କେଉଁ ଟାଇମ୍ରେ କେଉଁ ଟେଷ୍ଟ ହେବ, ମେନ୍ ରିଟେନ୍ ଏକ୍ଜାମ୍ କେବେ ହେବ, କମ୍ପ୍ୟୁଟର ଟେଷ୍ଟ କେବେ ହେବ, ଷ୍ଟେନୋଗ୍ରାଫି ଟେଷ୍ଟ କେବେ ହେବ, type test, data entry operator test ଏବଂ certificate verification time to time କେବେ ଚେଞ୍ଜ ହେବ, କେବେ କରାଯିବ, ଏଇଟା ସବୁ OSSC ୱେବସାଇଟ୍ରେ ଅବଗତି କରିଦିଆଯିବ। Certificate verification and submission of detail application form. Certificate verification ସମୟରେ ଆପଣଙ୍କର ନିହାତି ଭାବରେ original academic certificate, marksheet, caste certificate, special category certificate, NOC in case of government servant, ଯେଉଁମାନେ NOC ଆଣିବା ଦରକାର, ବିଭିନ୍ନ ଜବ୍ ମାନଙ୍କରେ ଅଛନ୍ତି, ସେମାନେ ଯଦି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତାଙ୍କୁ NOC required ହୁଏ ଏବଂ ସେଲ୍ଫ ସାଇନ୍, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଆଣିବେ। ରିଜଲ୍ୟୁସନ୍ ଅଫ୍ ଟାଇ କେସେସ୍। ଏଇଟା ସର୍ଟଲିଷ୍ଟିଂ ଟାଇମ୍ରେ ଯେତେବେଳେ ମାର୍କ ପ୍ରିଲିମିନାରୀ ଏକ୍ଜାମିନେସନ୍ ସମୟରେ ଯେଉଁଟା ରେଜଲ୍ଟ ଆସିବ, ତାର ଡେଟ୍ ଅଫ୍ ବାର୍ଥ ଅନୁଯାୟୀ with older candidate place higher and alphabetical order in which the name of the candidate appear। ଏଇଟା ସବୁବେଳେ ଡେଟ୍ ଅଫ୍ ବାର୍ଥ ଅନୁସାରେ ଯେଉଁମାନେ ଓଲ୍ଡର ଅଛନ୍ତି, ବୟସରେ ବଡ଼, ସେମାନଙ୍କର ନାଁ ଗୁଡ଼ାକ ଆଗ ପ୍ରଥମରେ ଆସିବ, ଆଲଫାବେଟିକାଲି ତାଙ୍କର ନାଁ ଏପିୟର ହେବ ସର୍ଟ ଲିଷ୍ଟେଡ଼ରେ। Most important guideline: action against candidates found guilty of misconduct and malpractice. ଏଇଟା ଆଜିକାଲି ମ୍ୟାଣ୍ଡାଟୋରି ହେଇଗଲାଣି, ସବୁ ଜାଗାରେ ମାନିବାକୁ ପଡ଼ିବ। କୌଣସି ମାଲପ୍ରାକ୍ଟିସ୍ କିମ୍ବା ମିସକଣ୍ଡକ୍ଟ କରିବେ ନାହିଁ, କାହାକୁ ମିସବିହେଭ୍ କରିବେ ନାହିଁ।
ଏକ୍ଜାମ୍ ସମୟରେ ହେଉ କି ଆପଣଙ୍କର ଏକ୍ଜାମ୍ ପ୍ରୋସେସ୍ ସମୟରେ ହେଉ, ଏକ୍ଜାମ୍ ହଲ୍ରେ ହେଉ, କୌଣସି କାଲକୁଲେଟର୍ ୟୁଜ୍ କରିପାରିବେ ନାହିଁ, କୌଣସି ଏମିତି ଇକ୍ୱିପମେଣ୍ଟ ୟୁଜ୍ କରିପାରିବେ ନାହିଁ ଯେଉଁଟାକି ଷ୍ଟ୍ରିକ୍ଟଲି ଫରବିଡ଼େନ୍ ଅଛି ଏକ୍ଜାମିନେସନ୍ ପାଇଁ। ଆପଣ ଗାଇଡ଼ଲାଇନ୍ଟି ଷ୍ଟ୍ରିକ୍ଟଲି ପଢ଼ିବେ ଏବଂ ସେ ଅନୁଯାୟୀ ନିଜକୁ ପ୍ରସ୍ତୁତ କରିବେ। ଏକ୍ଜାମ୍ ହଲ୍ରେ ଆପଣ ଫର୍ଜରୀ ହିସାବରେ କୌଣସି ଆଡ଼ମିଟ୍ କାର୍ଡ଼ ଫର୍ଜ କରି ନେଇପାରିବେ ନାହିଁ କି ଆଇଡେଣ୍ଟିଟି ପ୍ରୁଫ୍ କିଛି ନେଇପାରିବେ ନାହିଁ। ଯେମିତି ପୂର୍ବରୁ କହୁଥିଲି, କାଲକୁଲେଟର୍ ୟୁଜ୍ କରିପାରିବେ ନାହିଁ, କୌଣସି ମୋବାଇଲ ସୁଇଚ୍ ଅନ୍ କିମ୍ବା ସୁଇଚ୍ ଅଫ୍ ମୋଡ଼୍ରେ ମଧ୍ୟ ବ୍ୟବହାର କରିପାରିବେ ନାହିଁ, କୌଣସି ଫାୟାର ଆର୍ମ ୱେପନ୍ ଗୁଡ଼ାକ ୟୁଜ୍ କରିପାରିବେ ନାହିଁ। ଏସବୁ ଷ୍ଟ୍ରିକ୍ଟଲି ମନା ଅଛି। Document to be submitted at the time of certificate verification. Certificate verification ସମୟରେ ଏ ଡକୁମେଣ୍ଟ ଗୁଡ଼ାକ ରିକ୍ୱାର୍ଡ଼ ହେବ। ଡାଉନଲୋଡ଼େଡ଼ କପି ଆଡ଼ମିସନ୍ ଲେଟର୍ର ଏବଂ ବାୟୋଡାଟା ଫର୍ମ। ତା ବାହାରେ ଆପଣଙ୍କର ରହିଲା ଯେଉଁଟାକି HSC certificate, marksheet କିମ୍ବା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ଯେଉଁଟାକି ଡେଟ୍ ଅଫ୍ ବାର୍ଥ ପ୍ରୁଭ୍ କରିବ, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍। ଠିକ୍ ସେମିତି +3 ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ଇକ୍ୱିଭାଲେଣ୍ଟ ବ୍ୟାଚଲର ଡିଗ୍ରୀ ଯେଉଁଟା ସାର୍ଟିଫିକେଟ୍ ଥିବ, ୱିଥ୍ ମାର୍କସିଟ୍ ଦାଖଲ କରିବେ। ଯେଉଁମାନେ SC, ST କିମ୍ବା SEBC candidate ଅଛନ୍ତି, ତାଙ୍କର ସାର୍ଟିଫିକେଟ୍ ନେଇକି ଯିବେ। ଆଉ ଓଡ଼ିଆ ମିଡ଼ିୟମରେ ଯେଉଁଟା ଆପଣଙ୍କୁ ମ୍ୟାଣ୍ଡାଟୋରି କରାଯାଇଛି କମ୍ପଲସରି ସବଜେକ୍ଟ ହିସାବରେ, ତାର ବି ମଧ୍ୟ ପ୍ରୁଫ୍ ନେବେ। ଏବଂ ଫଟୋ କପି ଯଦି ଅଛି ପରମାନେଣ୍ଟଲି ଡିସାବିଲିଟି ସାର୍ଟିଫିକେଟ୍, ଯେଉଁଟାକି ମେଡ଼ିକାଲ ଅଥରିଟି ଇସ୍ୟୁ କରିଥାନ୍ତି ସେମାନେ, ତାଙ୍କୁ ସେଇଟା ବି ଅରିଜିନାଲ୍ ନେଇକି ଯିବାକୁ ପଡ଼ିବ। ଏନେକ୍ସଚର ସିରେ ଡେସ୍କ୍ରିପସନ୍ ଦିଆଯାଇଛି ଷ୍ଟେଜ୍ 1 ପାଇଁ, ଯେଉଁଟା ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ ଆପଣଙ୍କର ଏରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ରୁ ପଡ଼ିବ, data interpretation, chart, graph, table, data sufficiency ଇତ୍ୟାଦି ପଡ଼ିବ, ଲୋଜିକାଲ ରିଜନିଂ ପଡ଼ିବ, analytical ability, general mental ability, current event of national and international importance ଗୁଡ଼ାକ ଉପରେ, କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ଉପରେ ଏଇଟା ଫାଷ୍ଟ ପ୍ରିଲିମିନାରୀରେ ପଡ଼ିବ। ଏବଂ ସେକେଣ୍ଡ ଷ୍ଟେଜ୍ ଯେଉଁଟା ଅଛି, ମେନ୍ ରିଟିନ୍ ଏକ୍ଜାମିନେସନ୍ ଉପରେ ଆପଣଙ୍କର ଓଡ଼ିଆ କିମ୍ବା ଇଂଲିଶ ଲାଙ୍ଗୁଏଜ୍ ଉପରେ ଯେଉଁଟା ଆସିବ, ଓଡ଼ିଆ ଲାଙ୍ଗୁଏଜରେ କମ୍ପ୍ରେହେନ୍ସିଭ୍ 10th ଷ୍ଟାଣ୍ଡାର୍ଡ଼ରୁ ପଡ଼ିବ, English language comprehensive +2 standard ଆସିବ। ପ୍ରେସାଇସ୍ ରାଇଟିଂ ଗୋଟେ ଦେବ ଓଡ଼ିଆ ଏଜ୍ ୱେଲ୍ ଇଂଲିଶରେ, ଏଇଟା ବି 10th ଷ୍ଟାଣ୍ଡାର୍ଡ଼ର ଦେବ। ୟୁସେଜ୍ ଓର୍ ଆଣ୍ଡ ଭୋକାବୁଲାରୀ ଯେଉଁଟା Odia as well as English +2 standard ଆସିବ। Translation from English to Odia and vice versa, କିଛି ଟ୍ରାନ୍ସଲେସନ୍ ଇଂଲିଶ ଟୁ ଓଡ଼ିଆ ରହିବ ଆଉ କିଛି ଟ୍ରାନ୍ସଲେସନ୍ ଓଡ଼ିଆ ଟୁ ଇଂଲିଶ କରିବାକୁ ପଡ଼ିବ, ଏଇଟା +2 ଷ୍ଟାଣ୍ଡାର୍ଡ଼ରେ ରହିବ। ଷ୍ଟେଜ୍ ଥାର୍ଡ଼ରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଯେଉଁଟା ହେବ, ସେଟା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଟେଷ୍ଟିଂ ହେବ, ମାଇକ୍ରୋସଫ୍ଟ ୱିଣ୍ଡୋ ଉପରେ ହେବ, ମାଇକ୍ରୋସଫ୍ଟ ଅଫିସ୍ ଏବଂ ସଫ୍ଟୱେର୍ ବାବଦରେ କିଛି କ୍ୱେଶ୍ଚନ୍ ରହିବ, MS ward ଉପରେ ରହିବ, ସ୍ପ୍ରେଡ଼ସିଟ୍, MS Excel, ମାନେ ଟୋଟାଲି ଉପରେ ମାଇକ୍ରୋସଫ୍ଟ ଉପରେ କ୍ୱେଶ୍ଚନ୍ ଆସୁଛି। ଆପଣ ଭଲ ଭାବେ ଧ୍ୟାନ ଦେବେ। ୱାର୍ଡ଼, ଏକ୍ସେଲ୍ ଏବଂ ସଫ୍ଟୱେର୍ ଉପରେ ପଡ଼ିବ। ପ୍ରେଜେଣ୍ଟେସନ୍ ଏବଂ ସ୍ଲାଇଡ଼ୱେର୍ MS power point ଉପରେ ରହିବ। ଡାଟାବେସ୍ ଆକ୍ସେସ୍ କେମିତି ହୁଏ, ତାର କ୍ୱେଶ୍ଚନ୍ ଆସିବ ଏବଂ କମ୍ପ୍ୟୁଟରର ଇଣ୍ଟରନେଟ୍ ସର୍ଭିସ୍ ଆଭେଲେବିଲିଟି, ଇଣ୍ଟରନେଟ୍କୁ ନେଇକି ବିଭିନ୍ନ କନସେପ୍ଟ ଏବଂ କମ୍ୟୁନିକେସନ୍ ଟେକ୍ନୋଲୋଜି ଉପରେ ମଧ୍ୟ ତାର କ୍ୱେଶ୍ଚନ୍ ରହିବ। ଏବଂ ଷ୍ଟେନୋଗ୍ରାଫି ଟେଷ୍ଟ ପାଇଁ ଡିକ୍ଟେସନ୍ ଇନ୍ ଇଂଲିଶରେ ଫର୍ 5 ମିନିଟ୍ସ ଆପ୍ରୋକ୍ସିମେଟଲି ଦିଆହେବ। 70 ୱାର୍ଡ଼ ସେମାନେ ପର୍ ମିନିଟ୍ରେ ଡିକ୍ଟେସନ୍ ରାଇଟିଂ କରିପାରୁଛନ୍ତି ନା ନାହିଁ, ସେଇଟା ଦେଖାଯିବ। ଏବଂ ଡିକ୍ଟେସନ୍ ଇନ୍ ଓଡ଼ିଆ 5 ମିନିଟ୍ସରେ ଆପ୍ରୋକ୍ସିମେଟଲି ଏଇଟା 70 ୱାର୍ଡ଼ସ୍ ତାଙ୍କୁ ଟାଇମ୍ ଦିଆଯିବ ଏବଂ କମ୍ପ୍ୟୁଟରରେ 35 ମିନିଟ୍ ସମୟରେ ଏବଂ କମ୍ପ୍ୟୁଟରରେ 25 ମିନିଟ୍ ସମୟରେ ଏଇଟା ଟେଷ୍ଟିଂ କରାଯିବ। Syllabus for typing test. Typing test ପାଇଁ transcription in English of a passage of around 370 word in 10 minutes. 10 ମିନିଟ୍ରେ 370 ୱାର୍ଡ଼ ଟ୍ରାନ୍ସକ୍ରିପସନ୍ କରିପାରୁଛନ୍ତି ନାହିଁ ଇଂଲିଶରେ, ସ୍ପେସେସ୍ ରାଇଟିଂ ପାଇଁ ଦିଆଯିବ। ଏବଂ Transcription in Odia passage at around 400 words 25 ମିନିଟ୍ରେ ଟେଷ୍ଟ ହେବ ସେଇଟା। ଠିକ୍ ସେମିତି ଡାଟା ଏଣ୍ଟ୍ରି ଅପରେଟରମାନଙ୍କ ପାଇଁ ଟେଷ୍ଟ ରହିଛି। ତାଙ୍କର ଡାଟା ଏଣ୍ଟ୍ରି ସ୍ପିଡ଼ ରହୁଛି 8000 କି ଡେସ୍କ୍ରିପସନ୍ ରହିବ per hour. Computer will be evaluated in the basic correct entry word key description of the given passage, ଯେଉଁଟାକି 15 ମିନିଟ୍ ସମୟ ସୀମା ଦିଆଯିବ ଏବଂ ତାଙ୍କୁ ଏହି ସମୟ ମଧ୍ୟରେ ସେମାନେ 8000 ନେଇପାରୁଛନ୍ତି ନା ନାହିଁ ତାଙ୍କର ଡାଟା ଏଣ୍ଟ୍ରି। ଆଉ ଯଦି ସେଇଟା କଣ୍ଟେନିଂ 2000, ଭୁଲ କହିଲି, 2100ରୁ 2200 key description would be given each candidate who would enter the same in the computer. 15 ମିନିଟ୍ରେ ଇଂଲିଶରେ ଅବଟେନିଂ ହେଇପାରୁଛନ୍ତି ନା ନାହିଁ, ଏଇଟା ବି ଟେଷ୍ଟ କରାଯିବ। ଏଇଟା କାହା ପାଇଁ? ଡାଟା ଏଣ୍ଟ୍ରି ଅପରେଟର ପାଇଁ। How to apply? Category wise breakup କରାହେଇଛି ସମସ୍ତ ପୋଷ୍ଟ ପାଇଁ। ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଅନରିଜର୍ଭରେ କାହା ପାଇଁ ଅଛି? ଓମେନ୍ ପାଇଁ ତିନିଟା ସିଟ୍ ଅଛି। ଏସ୍ ସି ପାଇଁ ଓମେନ୍ ଦୁଇଟା ସିଟ୍ ଅଛି। ଓମେନ୍ ଏସ୍ ଟି ପାଇଁ ବି ଦୁଇଟା ଅଛି। ଏଇଟା ଏସ୍ ସି ପାଇଁ ଗୋଟେ ଅଛି, ଏସ୍ ସି ବି ସି ପାଇଁ ଗୋଟେ ଅଛି। ଟୋଟାଲ ଓମେନ୍ ପାଇଁ 24ଟି ଅଛି। ଠିକ୍ ସେମିତି ଜୁନିୟର ଷ୍ଟେନୋଗ୍ରାଫର ହେଲା, ଏ ସମସ୍ତ ପଦବୀ ପାଇଁ, ଏ ଆପଣ ଯାହା ଦେଖୁଛନ୍ତି, ଏଇ ସମସ୍ତ କାଟାଗୋରିଜ୍ ପାଇଁ ଏଇଟା କେଉଁ ପ୍ଲେସ୍ ପାଇଁ କେତେ ପୋଷ୍ଟ ବାହାରିଛି ଆପଣ ସବୁଠି ଦେଖିପାରୁଥିବେ। ଏଇଟା କେବଳ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, କେବଳ ଓମେନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ସବୁଠି ପୋଷ୍ଟ ଗୁଡ଼ାକ ଅଛି। ଯଦି ଏମାନେ ଫିଲ୍ଅପ୍ ହେଇପାରିବେନି, ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ଦିଆଯିବ। ଖାସ୍ କରି ମହିଳାମାନଙ୍କ ପାଇଁ ଓଡ଼ିଶା ସରକାର ଅନେକ ପଦବୀ ସୃଷ୍ଟି କରିଛନ୍ତି। ଓମେନ୍ ଏମ୍ପାୱାରମେଣ୍ଟ, ନାରୀ ସଶକ୍ତିକରଣ ପାଇଁ ମହିଳାମାନେ ଏହାର ସୁଯୋଗ, ସୁବର୍ଣ୍ଣ ସୁଯୋଗ ନେବା ଉଚିତ। ଧନ୍ୟବାଦ, ଆଜି ପାଇଁ ଏତିକି। ଚ୍ୟାନେଲଟିକୁ ସବସ୍କ୍ରିପସନ୍ କରନ୍ତୁ ଏବଂ ଏମିତି ଗୁଡ଼ାଏ ଜବ୍ ବାବଦରେ ଅପଡ଼େଟ୍ ପାଇବା ପାଇଁ ବେଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।